ବିକ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର।
ପଡ଼ା ପଡ଼ାରେ ଘରେ ଘରେ ମଦ କୋଠି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ପଡ଼ା ପଡ଼ାରେ ଘରେ ଘରେ ମଦ କୋଠି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚଟନି ବନ୍ଦ କର, ବନ୍ଦ କର, ବନ୍ଦ କର। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର। ମଣ୍ଡିରେ କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀର ହକ ଦିଆଯାଉ, ନିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସରକାର ଚାଷୀମାନଙ୍କର ପ୍ରତି ଯେନ୍ ପ୍ରକାରର ଅଭାବନୀୟ ସବୁ ଘଟଣା ଘଟୁଛି, ଧାନ ମଣ୍ଡିରେ ଚାଷୀମାନେ ଦୀର୍ଘ ଦିନ ଧରିକିରି ଧାନ ପକେଇକି ରଖୁଛନ୍, ମଣ୍ଡିରେ ଧାନ ବିକ୍ରି ଠିକ୍ ଭାବରେ ନାଇଁ ହେଇପାରବାର୍। ମିଲରମାନଙ୍କର ସଙ୍ଗେ ସଲାସୁତୁରା ହେଇକିରି 5 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ହେଉଛି, ଚାଷୀ ବହୁତ କ୍ଷତି ସହୁଛି। ତାପରେ କପାର ବି ଅଭାବୀ ବିକ୍ରି, କପା ଯେନ୍ ପ୍ରକାରରେ ସରକାରର, କେନ୍ଦ୍ର ସରକାରର ଯେନ୍ ରେଟ୍ ଅଛି, ସେ ରେଟ୍ରେ ବିକ୍ରି ନାଇଁ ହେବାର୍। 6200, 6300 ହେବା କଥା, 7200 ବିକ୍ରି ହେବା କଥା, କିନ୍ତୁ 6500 ମ୍ୟାକ୍ସିମମ୍ ବିକ୍ରି ହେଉଛି। ତାପରେ ଓଡ଼ିଶା ସରକାର ଆସିବା ପରେ ଓଡ଼ିଶାରେ ମଦର ବହୁ ପରିମାଣରେ ବିକ୍ରି ଚାଲିଛେ। ମଦ ବିକ୍ରି କରିବା ପାଇଁ ସେ କମ୍ପିଟିସନ୍ କରୁଛନ୍, ପ୍ରାଇଜ୍ ଦେଉଛନ୍। ଆଜି ଦେଖୁନ୍, ଗୁଜୁରାଟ ଭଳିଆ ଜାଗାରେ, ବିହାର ଭଳିଆ ଜାଗାରେ ମଦ ବନ୍ଦ ଅଛେ, କିନ୍ତୁ ଓଡ଼ିଶାରେ ଯେନ୍ ପ୍ରକାର ମଦର ବହୁଳ ପରିମାଣରେ ବିକ୍ରି ହେଉଛେ, ଯେନ୍ଟାକି ଗ୍ରାମାଞ୍ଚଳର 15 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ଗଲତ ରାସ୍ତାରେ ଆଜି ଚାଲି ଯାଇଛନ୍। ଭାରତବର୍ଷର ଯଦି ଆକଳନ ଦେଖାଯିବା ବୋଇଲେ 15 ବର୍ଷରୁ ଉର୍ଦ୍ଧ୍ୱ 18% ପିଲାମାନେ ମଦ ପିଉଥିବା ସ୍ଥଳେ ଓଡ଼ିଶାରେ ତାହା 28%କୁ ଚାଲିଗଲାଣି। ତ ମଦ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଦେଖୁନ୍, ହସ୍ପିଟାଲରେ ମଦ ପିଇବା ଦ୍ୱାରା ରୋଗ ଆକ୍ରାନ୍ତ ହେଇକରି ହସ୍ପିଟାଲରେ ଯାଉଛନ୍, ହସ୍ପିଟାଲରେ ଭିଡ଼ ବଢ଼ି ଯାଉଛେ, ଡକ୍ଟର ନାଇଁ ନା। ମଦ ପିଇବା ଦ୍ୱାରା ଲୋକଙ୍କର ଶରୀର ସ୍ୱାସ୍ଥ୍ୟ ପ୍ରତି ଖରାପ ହେଉଛି, ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍। ତାପରେ ପରିବେଶ ନଷ୍ଟ ହେଉଛେ, ପାରିବାରିକ ଝମେଲା କଳହ ବଢ଼ୁଛେ, କେସ୍ ପତ୍ର ବଢ଼ୁଛେ, ଝଗଡ଼ାଝାଟି ବଢ଼ୁଛେ, ମହିଳାମାନଙ୍କର ଉପରେ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛେ ମଦ ଦ୍ୱାରା। ତ ଏସବୁ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସବୁ ବ୍ଲକରେ, ସବୁ ରାସ୍ତାଘାଟରେ ରାସ୍ତା ଜାମ କରାଯାଇଛେ।